ଯେମିତି ବାଜପେୟୀଜୀ ହାଇୱେ ସ୍ୱର୍ଣ୍ଣ ଚତୁର୍ଭୁଜ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲକୁ ହାତରେ ନେଇଥିଲେ ସଂକଳ୍ପ ନେଇକି, ସେଇଭଳି ମୋଦିଜୀ ରେଲୱେକୁ ଟ୍ରାନ୍ସଫର୍ମ କରୁଛନ୍ତି। ଆଜି ଯାହା ଏଇ ଚତୁର୍ଭୁଜ ସେପ୍ରେ ଯାହା ଅଛି ହାଇ ଡେନ୍ସିଟି ରୁଟ୍, ଯେଉଁଠି ଡବଲ ଲାଇନ୍ ଅଛି ସେଠି ଫୋର୍ ଲାଇନ୍ କରାଯିବ, ଯେଉଁଠି ଫୋର୍ ଲାଇନ୍ ଅଛି ସେଠି ଆଉ ବଢ଼ାଇକି ଛଅ ଲାଇନ୍ କରାଯିବ। ଗୁଡ଼ାଏ ଜାଗାରେ ଏଲିଭେଟେଡ୍ ହେବ, ଗୁଡ଼ାଏ ଜାଗାରେ ବାଇପାସ୍ ତିଆରି କରାଯିବ। ମାନେ ବହୁତ ସୁଚିନ୍ତିତ, ବହୁତ ଭଲ ଭାବେ ଡିଟେଲ୍ଡ ୱାର୍କିଂ କରିକି ଦେଶ ସାରା ରେଲୱେର କାପାସିଟି କେମିତି ବଢ଼ିବ, ଏଇ ତିନୋଟି କରିଡର, ଏନର୍ଜି କରିଡର, ରେଲ ସାଗର ଆଉ ଅମୃତ ଚତୁର୍ଭୁଜ, ଏଇ ତିନୋଟି କରିଡରରେ ପାଖାପାଖି 40,000 କିଲୋମିଟର ନୂଆ ରେଲୱେ ଟ୍ରାକ୍ ଯୋଡ଼ିବ। 40,000 ନୂଆ ରେଲୱେ ଟ୍ରାକ୍ର ମାନେ ହେଲା ଜର୍ମାନୀର ରେଲୱେ ନେଟୱାର୍କ ଯେତେ ଅଛି 35,000 kilometre plus Switzerland 5,000 ମିଶାଇଲେ ସେତେ ରେଲୱେ ଟ୍ରାକ୍ସ ନୂଆ ଭାରତରେ ମୋଦିଜୀ ଯୋଡ଼ିବେ। ତତ୍ସହିତ ଯେତେ ଯାହା କନଭେନସନାଲ କୋଚେସ୍ ଅଛି 40,000 ପାଖାପାଖି, ସେଇଗୁଡ଼ାକୁ ଅପଗ୍ରେଡ୍ କରାଯିବ। ଆପଣ ଦେଖିଛନ୍ତି ଗତ ଦିନ ଭିତରେ ମୋଦିଜୀ ଅମୃତ ଭାରତ ଟ୍ରେନ୍ ଚାଲୁ କରିଥିଲେ। ରୁକୋ ନା ଭାଇ, ହ୍ୟାଲୋ। ତ ଅମୃତ ଭାରତ ଟ୍ରେନ୍ ଚାଲୁ କରିଥିଲେ। ଅମୃତ ଭାରତ ଟ୍ରେନ୍ ବହୁତ ପପୁଲାର ହେଇଛି, ବହୁତ ଭଲ ତାର ରେସ୍ପନ୍ସ ଆସିଛି। ବନ୍ଦେ ଭାରତ ଭଳିଆ ଅତି ପପୁଲାର ହେଇଛି। ତାର ମଧ୍ୟ ପ୍ରଡକ୍ସନ୍ ଏବେ ବଢ଼ାଯିବ। ବନ୍ଦେ ଭାରତ ସ୍ଲିପରର ପ୍ରଡକ୍ସନ୍ ପାଖାପାଖି ହେଇ ଆସିଲାଣି, ମାର୍ଚ୍ଚ ମାସରେ ବାହାରି ଆସିବ। ବନ୍ଦେ ମେଟ୍ରୋ, ବନ୍ଦେ ମାନେ ପ୍ରତ୍ୟେକ ନୂଆ ପ୍ରକାରର ଟ୍ରେନ୍ ଆଉ ନୂଆ ଷ୍ଟେସନ, 1300 ଷ୍ଟେସନ ନୂଆ ତିଆରି ଚାଲିଛି ଦେଶ ସାରା। ଏଡ଼େ ବଡ଼ ଷ୍ଟେସନ ରିଡେଭଲପମେଣ୍ଟ କାର୍ଯ୍ୟକ୍ରମ ଦୁନିଆରେ, ବିଶ୍ୱରେ ଆଉ କୁଆଡ଼େ ହେଇନାହିଁ ଯେତେ ମୋଦିଜୀ ଆଜି କରୁଛନ୍ତି। ଆପଣ ଦେଖିଛନ୍ତି କାମଟା କେତେ ସ୍ପିଡ଼ରେ ଚାଲିଛି। ପୁରୀ ହଉ, ଭୁବନେଶ୍ୱର ହଉ, କଟକ ହଉ, ସମ୍ବଲପୁରରେ ଏବେ ଷ୍ଟାର୍ଟ ହେଇଯିବ କାମଟା। ଗୁଡ଼ାଏ ଜାଗାରେ ଦେଶ ସାରା ବହୁତ କାମ ତେଜି ସେ ଚାଲିଛି। ମୁଁ ଓଡ଼ିଶା କଥାଟା କହିବି ସ୍ପେସିଫିକାଲି। ଓଡ଼ିଶାରେ ଆପଣ ଜାଣିଛନ୍ତି 2009ରୁ 14 UPA ସରକାର ଯାହା ଥିଲା, ଓଡ଼ିଶା ଭଳି ମହତ୍ତ୍ୱପୂର୍ଣ୍ଣ ରାଜ୍ୟକୁ ମାତ୍ର 838 କୋଟି ଟଙ୍କା ଦେଉଥିଲେ। 838 କୋଟି ଟଙ୍କାରେ କାମଟା କ'ଣ ହେଉଥିଲା? 50 କିଲୋମିଟର ପାଖାପାଖି ବର୍ଷକୁ କାମ ହେଉଥିଲା। ଏବେ ମୋଦିଜୀ ଦେଉଛନ୍ତି 10,536 କୋଟି ଟଙ୍କା, 10,536 crore rupees। 3 ବର୍ଷ ହେଲାଣି ପାଖାପାଖି 10,000 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ମିଳୁଛି। 10,000 କୋଟି ଟଙ୍କା ଓଡ଼ିଶାକୁ ରେଲୱେରେ, ରେଲୱେ ବିକାଶ ପାଇଁ ମୋଦିଜୀ ଦେଉଛନ୍ତି। କାମଟା ସେଇ ପରିମାଣରେ ହେଉଛି। ଆଗେ ଯାହା 50 କିଲୋମିଟର ପାଖାପାଖି ହେଉଥିଲା କାମଟା, ଏବେ 473 kilometre, 473 kilometre, 473 kilometre। ଆହୁରି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଲ୍ୟାଣ୍ଡ ଶୀଘ୍ର ମିଳିଯାଆନ୍ତା, ଆହୁରି ତାଠୁ ଅଧିକା କାମ କରି ହୁଅନ୍ତା। ବହୁତ ପ୍ରୋଗ୍ରେସ୍ ହେଇ ଆସିଲାଣି, ଗୁଡ଼ାଏ ନୂଆ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଲାଣି। ଓଡ଼ିଶାରେ ରେଲୱେରେ ନୂଆ ଇନଭେଷ୍ଟମେଣ୍ଟ ଯାହା ହେବ, ଯାହା କାମଟା ହେଇସାରିଲାଣି ସେଟାକୁ ବାଦ କରିକି, ଯେଉଁ କାମଟା ହେଇସାରିଲାଣି, ଧରନ୍ତୁ ଗତ ବର୍ଷ 450 କିଲୋମିଟର ହେଲା, ତା ମାନେ ସେଟାକୁ ବାଦ କରିକି ନୂଆ ଯାହା ପ୍ରୋଜେକ୍ଟ ହେବ ତାରି ଉପରେ ପାଖାପାଖି 52,000 କରୋଡ଼ ରୁପିଜ୍ର ଇନଭେଷ୍ଟମେଣ୍ଟ ହେବ। 52,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ। ବହୁତ ବଡ଼ ଇନଭେଷ୍ଟମେଣ୍ଟ ଏଟା ଆଉ ବହୁତ ଭଲ ଓଡ଼ିଶା ପାଇଁ। ଓଡ଼ିଶାକୁ ରେଲୱେ କନେକ୍ଟିଭିଟି ପାଖାପାଖି ମାନେ ଯାହା ଡ୍ରିମ୍ ଥିଲା ଆମ ସମସ୍ତଙ୍କର, ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟ ହଉ, ତାଲଚେର ଅନୁଗୁଳ, ତ ଇଏ ତାଲଚେର ବିମଲା।